8 ତାରିଖରେ କେନ୍ଦ୍ରାପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମହାକାଳପଡ଼ା ବ୍ଲକ ସରୁମୁହିଁ କୋଚିଲା ରେଡ୍କ୍ରସ୍ ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 241 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ 50,000ରୁ ଅଧିକ ଜନସାଧାରଣ ଯୋଗ ଦେବାର ଅଛି।
ମହାକାଳପଡ଼ାବାସୀଙ୍କର ଦୀର୍ଘ ଦିନର ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ପିଇବା ପାଣିର ଯେଉଁ ସମସ୍ୟା ଥିଲା ତାହା ଦୂର ହେବା ପାଇଁ ଯାଉଛି, ଯାହାର 241 କୋଟି ଟଙ୍କା ବିନିଯୋଗ ଫଳରେ ଏଇ ଯେଉଁ ବୃହତ୍ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଛି, ତାର ଶୁଭ ଶିଳାନ୍ୟାସ ଆସନ୍ତା 8 ତାରିଖ ସକାଳ ବେଳା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଠାରେ ଆସି ସରୁମୁହିଁ କୋଚିଳା ପଡ଼ିଆଠାରେ ଆସି ପହଞ୍ଚିବେ ଏବଂ ଶୁଭ ଦେବେ। ସେଥିପାଇଁ ମହାକାଳପଡ଼ାବାସୀ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଏବଂ।